ଶିଳ୍ପ ସମୃଦ୍ଧ ହେବ ମାଲକାନଗିରି। ଜିଲ୍ଲାରେ ନିର୍ମାଣ ହେବ ଏମ୍ଏସ୍ଏମ୍ଇ ପାର୍କ। ଜମି ମାପଚୁପ ବେଳେ ଗ୍ରାମବାସୀଙ୍କ ବିରୋଧ। ମାଲକାନଗିରି ସହର ଉପକଣ୍ଠ ସିନ୍ଦ୍ରିମାଳ ପଞ୍ଚାୟତ ଅନ୍ତର୍ଗତ ସୀମାଗୁଡ଼ିରେ ଇଡ୍କୋ ପକ୍ଷରୁ ଶିଳ୍ପ ଉଦ୍ୟାନ ନିର୍ମାଣ ଲାଗି ଜମି ଚିହ୍ନଟ ପ୍ରକ୍ରିୟା ସରିଛି। ଜମି ମାପଚୁପ ଲାଗି ତହସିଲ କର୍ମଚାରୀ ଓ ଇଡ୍କୋ ଅଧିକାରୀମାନେ ସୀମାଗୁଡ଼ିକରେ ପହଞ୍ଚିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। କାରଣ ଏଠାରେ ସିମେଣ୍ଟ କାରଖାନା ହେବ ବୋଲି ଗ୍ରାମବାସୀଙ୍କ ମନରେ ଭ୍ରମ ସୃଷ୍ଟି କରିଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି। ସିମେଣ୍ଟ କାରଖାନା ହେଲେ ଚାଷବାସ ପ୍ରଭାବିତ ହେବା ଆଶଙ୍କା କରି ପ୍ରକଳ୍ପକୁ ବିରୋଧ କରୁଛନ୍ତି ଲୋକେ।
ମେନ୍ ହେଉଛି ସିମେଣ୍ଟ କମ୍ପାନୀ ପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ଅଦର କିଛି ଏମିତି କୁଟୀର ଶିଳ୍ପ ବୋଲି ଯାହା କହୁଛୁ ଲୋକ, ଆମର ଗାଁ ଆଖପାଖ ପିଲା ସବୁ ଏଙ୍ଗେଜ୍ ହେଇପାରିବେ, ସେମିତି ହେଲେ କିଛି ଅସୁବିଧା ହେଇନଥାନ୍ତା। ଫାଷ୍ଟ ଯେଉଁ ଆର୍ ଆସି ଗୋଟେ ସଭାରେ କହିଲେ ଯେ ସିମେଣ୍ଟ କମ୍ପାନୀ ହେବ, ଲୋକମାନେ ସେଥିପାଇଁ ମନା କରୁଛନ୍ତି। ଯଦି ହେଲା, ଯଦି କମ୍ପାନୀ ହେଲା, ଆଖପାଖର ଗାଁ ସବୁ ଅଛି, ତାପରେ ମେନ୍ ହେଉଛି ଜମି ଜାଗା ଅଛି, ଚାଷ ହେଇପାରିବନି।
ଜବରଦସ୍ତ ଜାଗା ମାପିବା ପାଇଁ କହୁଥିଲେ, ଆମେ ତ ମନା କରୁଛୁ। ଏଠି ଆମେ ଯେତିକି ପାଖାପାଖି ଗାଁ ଲୋକ ଅଛୁ, ଏବେ ଜଙ୍ଗଲ ଉପରେ ଏକା ଆମର ନିର୍ଭର ଅଛି। କାଠ ହଉ କି ବାଉଁଶ ହଉ କି ସେ ଜିନିଷ ନେଇକରି ଆମେ ଘର ବନେଇବାକୁ ଆମକୁ ଏ ପାଖରେ ସବୁ କିଛି ମିଳୁଛି। ତାଙ୍କେ ଯଦି ଏ ଜାଗାରେ ଯଦି ଏମିତି କମ୍ପାନୀ ଯଦି ବନେଇବେ ବୋଲେ ଆମର ଲୋକମାନଙ୍କୁ ସୁବିଧା ପାଇଁ ଟିକେ ଅସୁବିଧା ହେବ। ଆଉ
ପୂର୍ବରୁ ମାଲକାନଗିରି ତହସିଲ ଅନ୍ତର୍ଗତ ଟିଟିବିରି ଅଞ୍ଚଳରେ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ ଲାଗି ସ୍ଥିର ହୋଇଥିଲା। ତେବେ ସେଠାରେ ଆନୁଷଙ୍ଗିକ ସୁବିଧା ନଥିବାରୁ ସୀମାଗୁଡ଼ି ମୌଜାରେ ଥିବା 45 ଏକର ଗୋଚର ଜମିରେ ଶିଳ୍ପ ପାର୍କ କରିବାକୁ ସ୍ଥିର କରିଛି ପ୍ରଶାସନ। ଏଠାରେ ସିମେଣ୍ଟ କାରଖାନା ନୁହେଁ, ବରଂ କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ପ୍ରତିଷ୍ଠାନ ପାଇଁ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଇଡ୍କୋ ଅଧିକାରୀ ଓ ତହସିଲଦାର ବୁଝାସୁଝା କରିବା ପରେ କିଛି ଲୋକ ପ୍ରକଳ୍ପ ପାଇଁ ସହମତି ଜଣାଇଛନ୍ତି।
ଆମର ଏଠି ଇଟକୋ ଗୋଟେ ଇଣ୍ଡଷ୍ଟ୍ରି କରୁଛି, ତାକୁ କେତେ ଲୋକ ବିରୋଧ କରୁଥିଲେ, କେତେ ଲୋକ ସମର୍ଥନ କରୁଥିଲେ। ଆଜି ସହମତିରେ ସମସ୍ତ ସମର୍ଥନ କଲେ। ସେଟା ପାଇଁ ପୂଜା ପାଠ କରି ଏବେ ନଡ଼ିଆ ଫଡ଼ିଆ ଭାଙ୍ଗିକିରି କାମ ଆରମ୍ଭ କଲେ ଇଟକୋ ବାଲା।
ତ କୋଲ୍ଡ ଷ୍ଟୋରେଜ୍ ବସାଇ ପାରିବ କି ରାଇସ୍ ମିଲ୍ଟେ ବସାଇବାର ଅଛି କି କାହାକୁ ଗୋଟେ ଧରନ୍ତୁ ପିଲିଂ ୟୁନିଟ୍ ଗୋଟେ ବସାଇବାର ଅଛି, ଫ୍ଲାଏ ଆସ୍ ବ୍ରିକ୍ ୟୁନିଟ୍ ବସାଇବାର ଅଛି। ତ ଏମିତି ଛୋଟ ଛୋଟ ୟୁନିଟ୍ସ ଗୁଡ଼ା ହେଲେ ହିଁ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। ତ ଜଣକୁ ଯଦି ସେମିତି ଛୋଟ ୟୁନିଟ୍ଟେ ବସାଇବାର ଅଛି, ତା ପାଇଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ରହିଲା? ପାଣି ରହିଲା, ବିଜୁଳି ରହିଲା ଆଉ ରାସ୍ତା ଦରକାର, ଆଉ ତା ସହିତ ଜମି ଦରକାର ତାକୁ ଗୋଟେ କେଉଁ ବି ୟୁନିଟ୍ ସେଟଅପ୍ କରିବାକୁ ହେଲେ।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଇଡ୍କୋ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୁଡ଼ାକ ଡେଭଲପ୍ କରିବ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ଆମ ଜିଲ୍ଲାରେ ବି ସେଇଟା ଗୋଟେ ପ୍ରପୋଜ୍ ଅଛି। ତ ବର୍ତ୍ତମାନ ଆମେ ଆଜି ସୀମାଗୁଡ଼ି ମୌଜାର ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ପିଓରଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯେଉଁଟାକି 45 ଏକର୍ସ ଆସୁଛି, ତାକୁ ଡିମାର୍କେସନ୍ କାମଟା ଆଜି ଆରମ୍ଭ ଆମର କରିବାର ଥିଲା। ଇଭେନ୍ ଅଛି ବି, କିନ୍ତୁ କିଛି ଲୋକଙ୍କ ମନରେ କନଫ୍ୟୁଜନ୍ ଅଛି କି ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ହେବ କି ଅନ୍ୟ କିଛି କାରଖାନା ହେବ ଯେଉଁଠି ପଲ୍ୟୁସନ୍ ସବୁ ହେବ। ସେ ପାଇଁ ତାଙ୍କ ମଝିରେ କିଛି କନଫ୍ୟୁଜନ୍, ସେଇଟା ଆମେ ଡିସ୍କସନ୍ରେ ସର୍ଟ ଆଉଟ୍ ହେଇଛି ଆଉ ଆମେ ସର୍ଟଲି ଡିମାର୍କେସନ୍ ଆରମ୍ଭ କରିବୁ। ଆଉ ସେ ଭିତରୁ ଯଦି କାହାର ପଟ୍ଟା ଜମି ଯାଉଛି, ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିକି ଦେଖେଇଦେବୁ।
ରାଜ୍ୟରେ କ୍ଷୁଦ୍ର, ଛୋଟ ଓ ମଧ୍ୟମ ଧରଣର ଶିଳ୍ପର ବିକାଶ ଲାଗି ସବୁ ଜିଲ୍ଲାରେ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ ଲାଗି ଇଡ୍କୋକୁ ଦାୟିତ୍ୱ ପ୍ରଦାନ ଦିଆଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।